ଦର୍ଶକ ବନ୍ଧୁ, ଟିକେଟ୍ ତ ମିଳିଗଲା, ହେଲେ ଲୋକ ଏବେ ଆପଣଙ୍କୁ କେତେ ଗ୍ରହଣ କରିବେ? ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ ଅବା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ, ସବୁଠି ଚାଲିଛି ସମର୍ଥନ ଏବଂ ବିରୋଧ। ତେବେ ଏହାରି ଭିତରେ ଯଦି ଆମେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବା ଆସନକୁ ଦେଖିବା, ତେବେ କେଉଁଠି ନା କେଉଁଠି ଅପରାଜିତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ଅନେକ ନିର୍ବାଚନ ମଣ୍ଡଳୀରେ ଏବଂ ଲୋକସଭା ଆସନରେ ମଧ୍ୟ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନାହାନ୍ତି ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ଯଦି କହିବା, ବିଜେପି ପ୍ରଥମେ ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ବିଜେଡି 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ଖାତା ଖୋଲିନାହିଁ, ଅର୍ଥାତ୍ ଓଡ଼ିଶାରେ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଭିନ୍ନ ଜାଗାରେ ଟିକେଟ୍ ଘୋଷଣା ହେବା ପରେ ବିଭିନ୍ନ ନେତାଙ୍କୁ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଅନେକ ନେତାଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଲୋକେ ବିରୋଧ କରୁଛନ୍ତି। ଆମେ ଦେଖିଛେ, ଯେତେବେଳେ ଟିକେଟ୍ ଫାଇନାଲ ହେଉଛି, ଅନେକ ବିରୋଧୀ ବାହାରୁଛନ୍ତି, ଅର୍ଥାତ୍ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ରହିଛନ୍ତି, କିନ୍ତୁ ସେହି ସମୟରେ ଜଣକୁ ଟିକେଟ୍ ମିଳିବା ବେଳେ ଅନ୍ୟ ଜଣେ ବିରୋଧ କରୁଛନ୍ତି, ବାଧ୍ୟ ହୋଇ ଦଳ ବଦଳ କରୁଛନ୍ତି, ନଚେତ୍ ସ୍ୱାଧୀନ ଭାବେ ଛିଡ଼ା ହେବା ପାଇଁ ମନସ୍ଥ ମଧ୍ୟ କରୁଛନ୍ତି। ନିଜ କର୍ମୀଙ୍କ ପରାମର୍ଶ କ୍ରମେ ଆଗାମୀ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଯଦି ଆମେ କଥା ହେବା ଭୁବନେଶ୍ୱର ଲୋକସଭା ଆସନ କଥା, ତେବେ ବିଜେପି ଏଠି ପୂର୍ବତନ ବା ବର୍ତ୍ତମାନର ଯେ ଅଛନ୍ତି, ବିଜେପିର ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଥରେ ରିପିଟ୍ କରିଛି ଦଳ। ତେବେ ଏହାରି ଭିତରେ ତାଙ୍କୁ ଟକ୍କର ଦେବା ପାଇଁ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଜଏନ୍ କରିବାର ଗୋଟିଏ ଘଣ୍ଟା ଭିତରେ ହିଁ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ମିଳିଛି। ତେବେ କଥା ଆସୁଛି, ଏଠି ବାଜି ମାରିବ କିଏ? ଭୁବନେଶ୍ୱରରୁ ବେଗୁନିଆ ଏବେ ସବୁଠି ଭାଜପାର ଏମ୍ପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଉଛି। ଭାଜପା ପକ୍ଷରୁ ଲୋକସଭା ପ୍ରଥମ ପର୍ଯ୍ୟାୟ ତାଲିକାରେ ଭୁବନେଶ୍ୱର ଆସନରୁ ଅପରାଜିତାଙ୍କ ଟିକେଟ୍ ପାଇବା ପରେ ସେ ଲିଙ୍ଗରାଜ ଦର୍ଶନ ପାଇଁ ଯାଇଥିଲେ। ସେଠାରେ ଲିଙ୍ଗରାଜ ମନ୍ଦିରର ସେବାୟତ ତାଙ୍କୁ ବିରୋଧ କରିଥିଲେ। ଲିଙ୍ଗରାଜ ମନ୍ଦିର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏପରିକି ସେବାୟତଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ ଆଇନକୁ କାହିଁକି ସେ ବିରୋଧ କରୁଛନ୍ତି ବୋଲି କେତେଜଣ ସେବାୟତ ଗଣମାଧ୍ୟମ ଆଗରେ କହିଥିଲେ। ସେପଟେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଭାଜପାର ଏକ ଗୋଷ୍ଠୀ କ୍ରମାଗତ ଭାବେ ଅପରାଜିତାଙ୍କୁ ବିରୋଧ କରିଆସୁଛନ୍ତି। ଗତ ବୁଧବାର ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ବରମୂଳେଇ ପୀଠଠାରେ ବେଗୁନିଆ ଓ ବୋଲଗଡ଼ ବ୍ଲକ ପୁରୁଣା କର୍ମୀ ଓ ଏକାଠି ହୋଇଥିଲେ। ଅପରାଜିତା ହଟାଅ, ଭାଜପା ବଞ୍ଚାଅ ବୋଲି ନାରା ଦେଇଥିଲେ। ସଞ୍ଜୟ ଛୁଆଳ ସିଂ ସଭାପତିତ୍ୱରେ ଧ୍ରୁବଚରଣ ବାହିନୀପତି, ଗୌରଚରଣ ପ୍ରହରାଜ, ରମେଶ ଚନ୍ଦ୍ର ସାମନ୍ତରାୟ, ହେମନ୍ତ ମାନସିଂ, ନରସିଂହ ସୁନ୍ଦରାୟ, ବିଦ୍ୟାଧର ରାଉତରାୟ, ସନ୍ତୋଷ ବେହେରା, ପ୍ରମୋଦ ରାଉତରାୟ, ଭଗବାନ ପ୍ରଧାନ, ସୁଭାଷ ସେଠୀ, ଶିବାନନ୍ଦ ମହାନ୍ତିଙ୍କ ସମେତ ଏକାଧିକ କର୍ମୀ ଏକାଠି ହୋଇ ଅପରାଜିତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିବା ପାଇଁ ମାଙ୍କ ନିକଟରେ ସଂକଳ୍ପ ନେଇଥିଲେ। ଅପରାଜିତାଙ୍କ ଦଳ ବିରୋଧୀ ଏକ ଛତ୍ରବାଦ, କର୍ମୀ ବିରୋଧୀ, ଅପରାଜିତାଙ୍କୁ ହଟାଅ, ଭାଜପା ବଞ୍ଚାଅ ବୋଲି ଆହ୍ୱାନ ଦେଇଥିଲେ। ଅପରାଜିତାଙ୍କ ବିରୁଦ୍ଧରେ ବେଗୁନିଆ ଓ ବୋଲଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତି ଘରକୁ ବୁଲି ପ୍ରଚାର କରାଯିବ। ନୋଟାରେ ଭୋଟ ଦେବୁ ପଛେ ଅପରାଜିତାଙ୍କୁ ନୁହଁ ବୋଲି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏମ୍ପି ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।